ସାର୍, ମୁଁ ଅନାଥ ନା ଲଫଙ୍ଗା ନା କୋଉ ବସ୍ତିରେ ରହୁଥିବା ଥାର୍ଡ ଗ୍ରେଡ୍ ଲୋକ ଓ ଡଷ୍ଟବିନ୍ର କଚରା ବି ନୁହେଁ ନା।
ତୁ ଗୋଟେ ରାସ୍ତା କଡ଼ର ବୁଲା କୁକୁର, ରାସ୍ତା କଡ଼ର ବୁଲା କୁକୁର, ରାସ୍ତା କଡ଼ର ବୁଲା କୁକୁର।
ଆମେ ଭଦ୍ରଲୋକ, ସମ୍ମାନ ଅଛି, ଭଦ୍ରଲୋକ ସମ୍ମାନ ଅଛି, ଆମର ସମ୍ମାନ ଅଛି। ତୋର କଣ ଅଛି? କୋଉଠିକାର ଅନାଥ? କୋଉଠିକାର
ଚୋରି ଡକାୟତ କରିବ, ଚୋରି ଡକାୟତ କରିବ, ଚୋରି ଡକାୟତ କରିବ, ରାସ୍ତା କଡ଼ର ବୁଲା କୁକୁର, ରାସ୍ତା କଡ଼ର ବୁଲା କୁକୁର, ରାସ୍ତା କଡ଼ର ବୁଲା କୁକୁର।
ତୁ ଗୋଟେ ଅନାଥ କୋଉଠିକାର? ଅନାଥ କୋଉଠିକାର? ଅନାଥ କୋଉଠିକାର? ଅନାଥ କୋଉଠିକାର? ଅନାଥ କୋଉଠିକାର?
ଶାନ୍ତି, ଶାନ୍ତି, ଦିମାଗକୁ ଥଣ୍ଡା ରଖ ଜୟ। ଦିମାଗର ଦହିକୁ ଚହଲାନା, ଦିମାଗର ଦହିବରା ହବାକୁ ଦେନା। ନାଇଁ ନାଇଁ ନାଇଁ, ଏବେ ପାଇଁ ତୁ ଜୟଜିତ ନୁହଁ ବେ, ତୁ ହଉଛୁ ସେ ଅମ୍ବରିଆ, ସେ ବହୁତ ବହୁତ ଟଙ୍କା ଥିବା ବାଲା ଅମ୍ବର ସିଂଦେଓ, ଯାହା ପାଖରେ ବହୁତ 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 ଇଜ୍ଜତ, ମାନ ସମ୍ମାନ, ଘର ପରିବାର ସବୁ କିଛି ଅଛି। ଆଉ ଏବେ ପାଇଁ ତୁ ନାଳ ନର୍ଦ୍ଦମାର ପୋକ ଜୋକ ନୁହଁ କି ଅନାଥ ନୁହଁ ବେ। ଏଇ କିଛି ଟାଇମ୍ ପାଇଁ ତୁ ନିଜକୁ ସେ ଅମ୍ବର ସିଂଦେଓ ଭାବିକି ଆଗକୁ ମାଡ଼ି ଚାଲ। So, Chakra, are you ready?
Hare Krishna, ଏକଦମ ରେଡି ସାର୍।
ଗୁଡ୍।
ସାର୍।
କ'ଣ ହେଲା ଚକରା?
ହରେ କୃଷ୍ଣ, ଆଜି ମୁଁ କିଛି କହିବାକୁ ଚାହୁଁଛି ସାର୍।
ହଁ, ପ୍ଲିଜ୍ ଗୋ ହେଡ୍, କୁହ।
ଆପଣ ମୋ ପାଇଁ ମୋ ଭଗବାନ। ଏ ମାମୁଲି ଲୋକଟା ପାଇଁ ଆପଣ ବହୁତ କିଛି କରିଛନ୍ତି ସାର୍। ଯେତେବେଳେ ବି ମୋ ଉପରେ କି ମୋ ପରିବାର ଉପରେ ବିପଦ ଆସେ, ଆପଣ ଠିଆ ହେଇଛନ୍ତି ସାର୍। ଏଇ ସୁଦାମା ପାଇଁ ଆପଣ କୃଷ୍ଣ ହେଇଛନ୍ତି ସାର୍। ମୋ ଦୁଃଖ ଦୂର କରିଛନ୍ତି ସାର୍, ଧନ୍ୟବାଦ। ମୁଁ ଯଦି ଆଜି ସତରେ ବି ମରିଯାଏ, ଜମା ବି ମନ ଦୁଃଖ କରିବିନି ସାର୍। ଆଜି ମୋତେ କିଛି ଆପଣଙ୍କ ପାଇଁ କରିବା ପାଇଁ ସୁଯୋଗ ମିଳିଛି ସାର୍।
ଓହୋ ଚକରା, ଆରେ ତ ମରିବ କ'ଣ ପାଇଁ? ଏସବୁ ବାସ୍ ଗୋଟେ ଡ୍ରାମା। ତା ଛଡ଼ା ଓଲଟା ମୋତେ ତମକୁ thank you କହିବା ଉଚିତ, କାହିଁକିନା ତମେ ଏସବୁ ମୋ ପାଇଁ କରିବାକୁ ରାଜି ହେଇଗଲ।
ସାର୍।
Relax Chakra, relax, it's okay. ଠିକ୍ ଅଛି, ଏବେ ତମେ ଆକ୍ଟିଂ କରିବା ପାଇଁ ରେଡ଼ି ହେଇଯାଅ।
ହରେ କୃଷ୍ଣ, ରେଡି ସାର୍, ଏକଦମ ରେଡି। ଛୁରୀ ମାରି ଦିଅନ୍ତୁ ମୋତେ।
ଏଇଠି ନୁହଁ, ସେଇଠି CCTV ସାମ୍ନାକୁ ଚାଲ, ଭିଜୁଆଲ୍ସ କ୍ଲିୟର ଆସିବା ଦରକାର।
ଆଜ୍ଞା ସାର୍।
ଚାଲ।
ଚାଲନ୍ତୁ sir.
Chakra ready?
Ready sir.
ଏ ଏଇଟା କାହା ପାଟି ବେ? ଏତେ ଜୋରେ କିଏ ଚିତ୍କାର କରୁଛେ? ଏ ଆବାଜ ତ ବାହାରୁ ଆସୁଛେ, ମୁଁ ବାହାରୁ ଯାଇ ଦେଖେ।
ଆପଣ ତାହେଲେ ସେଇ ମାଷ୍ଟର ମାଇଣ୍ଡ ନା? ସେଇ ମାଷ୍ଟର ମାଇଣ୍ଡ ଯାହା ପାଇଁ ଆମ ଘରେ ସବୁ ଡିଷ୍ଟର୍ବାନ୍ସ ହଉଛି।
ଧୀରେ ଧୀରେ କୁହ। ଆରେ ଏଠି କାନ୍ଥ ବାଡ଼ର ବି କାନ ଅଛି, ସମସ୍ତେ ଜାଣିଯିବେ ଏ ରାଧେଟା ଖରାପ ଲୋକ ବୋଲି। ଏ କିଛି କଥା ଏମିତି ଥାଏ ଯାହା ଜାଣିବା ଆମ ପାଇଁ ବହୁତ କ୍ଷତିକାରକ, ବହୁତ ହାନିକାରକ ଆଉ ବହୁତ ମାରାତ୍ମକ ବି। ଆରେ ତମେ ତ ଏବେ ସବୁ ସତ କଥା ମୋର ଜାଣିଗଲ, ଏବେ କ'ଣ ହବ? ରାଧେଶ୍ୟାମ, ରାଧେଶ୍ୟାମ, ରାଧେଶ୍ୟାମ। ରହିଯା, ରହିଯା, ରହିଯା ସାନ ବୋଉ, ରହିଯା। ଆରେ ତମର ଯୋଉ ଅବସ୍ଥା, ଏଇ ଅବସ୍ଥାରେ ଦୌଡ଼ା ଦୌଡ଼ି କରିବା ଜମା ବି ଠିକ ନୁହଁ। ଆରେ ଡାକ୍ତର ବାବୁ ତମ ପିଲା ପାଇଁ କହିଥିବେ, ଏମିତି କରିବା ଠିକ ନୁହଁ, ତମ ପିଲା ଅସୁବିଧାରେ ପଡ଼ିପାରେ। କିନ୍ତୁ ସେମିତି ଆଉ ଜଗିକି ଲାଭ କ'ଣ? ନା ରହିବ ତମେ, ନା ରହିବ ତମର ସେ ପିଲା। ଏଇଟା କେତେ ଅଫସୋସର କଥା କହିଲ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଭାଇ, ଭାଇ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମୋ ପିଲାର କିଛି ବି କ୍ଷତି କରନ୍ତୁନି। ଆପଣ ଏସବୁ କଣ ପାଇଁ କରୁଛନ୍ତି?
ଏତେ ସମୟ ପରେ ତମେ ଗୋଟେ ପରଫେକ୍ଟ ପ୍ରଶ୍ନ ପଚାରିଛ। ମୁଁ ଏସବୁ କାହିଁ କରୁଛି? ଭିଲେନ, ମୁଁ ଭିଲେନ। ଆରେ ଭିଲେନ ତ ଖରାପ କାମ କରିବ ନା, ଏଇଟା ମୋ କାମ। ଆରେ ଏଇଟା ତ ମୋ ନିଜ ଗୁଣ, ମୁଁ କ'ଣ କହିବି? ମୁଁ କେମିତି ମୋ ପ୍ରକୃତି ଚେଞ୍ଜ କରିବି? ମୁଁ ନା ବହୁତ ବଡ଼ କମିନା। ସେ ସିଂହଦେଓ ପରିବାର ପାଇଁ ସବୁଠୁ ବଡ଼ ଭିଲେନ ହେଉଛି ମୁଁ, ରାଧେ ରାଧେ ଶ୍ୟାମ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତୋ କଥା ତ ମୁଁ ପରେ ଦେଖିବି। ତୁ ଡେନ୍ରୁ ଖସି ଯାଇଛୁ ମାନେ ସେ ଅମ୍ବର ବି ଖସି ଯାଇଥିବ, ଆଉ ପରିବାର ସହିତ ମିଶି ମୋତେ ଚକମା ଦେଖାଉଛି ସେ। ନାଇଁ, ସିଏ କିଛି ଗେମ୍ ଖେଳିବା ପୂର୍ବରୁ ମୁଁ ମୋ ଗେମ୍ଟା ଖେଳିଦେବି, ଆଉ ସେ ପର୍ଯ୍ୟନ୍ତ ତୁ ଏଇଠି ସର, ସର ଏଇଠି।
ମୋତେ ଯେମିତି ହେଲେ ଧାରାକୁ ଆଲର୍ଟ କରିବା ପାଇଁ ପଡ଼ିବ। ଏସବୁ ମାଷ୍ଟର ମାଇଣ୍ଡ ହେଉଛି ଏଇ ରାଧେର, ଆଉ ସେ ରାଧେ ନକଲି ଅମ୍ବର ସହିତ ମିଶିକି ଆମ ପରିବାରକୁ ଡିଷ୍ଟର୍ବ କରିବା ପାଇଁ ଚାହୁଁଛି।
ତା ମା ମରୁ। ହେ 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 ହେ, ଉଠ। ଏ ବଞ୍ଚିଛି ନା ମରିଛି? ହେ ହେ ହେ, ଉଠ। ଏ ଭାଇ, ଉଠ ନା। ଏ କଣ ତ ତୋ ନା କଣ? ଚ ଚ ଚ ଚ ଚ ଚ ଚ ଚକରା। ଆବେ ଏ ଚକରା, ଉଠ ନା। ଆବେ ଉଠ।
ହେ ଭଗବାନ, ଇଏ କଣ? ଇଏ ଆପଣ କଣ କଲେ ଅମ୍ବର ସାର୍? ମର୍ଡର, ମର୍ଡର! ହଁ ଅମ୍ବର ଭାଇ, ଆପଣ ମର୍ଡର କରିଦେଲେ।
ଏ ନାଇଁ ନାଇଁ, ମୁଁ କିଛି କରିନି।
ଏବେ ତ ପୋଲିସ ଆସିବ, କୋର୍ଟରେ କେସ୍ ବି ଚାଲିବ। ଅମ୍ବର ଭାଇ, ଆପଣଙ୍କୁ ଫାଶୀ ନହେଲେ ଆଜୀବନ କାରାଦଣ୍ଡ ବି ହେଇଯାଇପାରେ। ଅମ୍ବର ସାର୍, ଚକରା ଆଉ ଆପଣ ତ ବହୁତ କ୍ଲୋଜ। ଗୋଟେ ସାମାନ୍ୟ ଝଗଡ଼ା ପାଇଁ ଆପଣ ତାର ମର୍ଡର କରିଦେଲେ।
ଓ ମାଇ ଗଡ୍, ବିଗି!
ନା ନା, ବିଗି ମର୍ଡର କରିନଥିବ।
କଣ ହେଇପାରିବନି? ଆରେ ସତ ପରା ମରିକି ତମ ଆଗରେ ଶୋଇଛି। ଭାଇ, ତମେ କଣ କରିଦେଲ ଭାଇ? ହେ ଭଗବାନ, ଭାଇ ତମେ କଣ କରିଦେଲ?
ଆବେ ଭେଜା ଖରାପ କରନି ମୋର, ଏସବୁ ମୁଁ କରିନି। ତମମାନେ ମତେ ଭୁଲ ବୁଝୁଛ ବେ, ମୁଁ କିଛି କରିନି।
କିନ୍ତୁ ଛୁରୀ ତ ଆପଣ ଆପଣଙ୍କ ହାତରେ ଧରିଛନ୍ତି।
ନାଇଁ ନାଇଁ, ମୁଁ ବି ସାଉଣ୍ଡ ଶୁଣିକି ଦେଖିବା ପାଇଁ ଦୌଡ଼ିକି ଚାଲି ଆସିଲି, ଆଉ ତାପରେ ଆସିକି ଦେଖିଲି ତ ଏମିତି ହିଁ ପଡ଼ିଥିଲା। ସତରେ
ବିଗି ଠିକ କହୁଛି, ସେ ମର୍ଡର କରିପାରିବନି। କିନ୍ତୁ ଏ ମର୍ଡର ଯିଏ ବି କରିଛି ସବୁକିଛି ସେ ସିସିଟିଭିରେ ରେକର୍ଡ ହେଇକି ଥିବ।
ହଁ,
ସେ ଲୋକକୁ ଆମେ ଧରି ହିଁ ପାରିବା, ସେ ଆମର ଖସିକି ଯାଇ ହିଁ ପାରିବନି।
ହଁ ହଁ ହଁ, ଠିକ ଠିକ, ଏଇ ଠିକ କହୁଛି। ଆରେ ତାହେଲେ ଅପେକ୍ଷା କ'ଣ ପାଇଁ? ଯାଅ ଦେଖ ନା, ଦେଖ କିଏ କରିଛି ଏଗୁଡ଼ା, ଦେଖ ଦେଖ, ଚାଲ ଯାଅ ଯାଅ।
ହଁ ଦେଖୁଛି, ବାହାରେ ଯୋଉ କ୍ୟାମେରା ଲାଗିଛି ସେଇଟା ମୋ ଫୋନରେ କନେକ୍ଟେଡ୍ ହେଇକି ଅଛି। ଦେଖିବା କିଏ ମାରିଛି, ଏଥିରେ ଦେଖିଲେ ସବୁ ଜଣା ପଡ଼ିଯିବ।
ଦେଖିଲୁ,
ଦେଖ ଦେଖ।
ବିଗି,
ଆବେ ଆବେ ଇଏ ନାଇଁ ନାଇଁ ନାଇଁ, ଆବେ ଇଏ ମୁଁ ନୁହଁ ବେ, ଇଏ ମୁଁ ନୁହଁ।
ବିଗି, ତୁ ଇଏ ନୁହଁ ତ ଆଉ କିଏ? ମିଛ କାହିଁ କହୁଛୁ? ସବୁ ପାଇଁ କ୍ୟାମେରା ରେକର୍ଡ ହେଇକି ଅଛି, ଏଥିରେ ପା ସବୁ କ୍ଲିୟରଲି ଦେଖାଉଛି ତୁ ହିଁ ମର୍ଡର କରିଛୁ।
ହେ ଭଗବାନ, ଏବେ ମୁଁ କଣ କରିବି? ଅମ୍ବର ସାର୍, ଆପଣ ଇଏ କଣ କରିଦେଲେ?
ଆରେ
ତମେ ତ ନିଜେ କହିଥିଲ ତାକୁ ମାରିଦବ ବୋଲି। ସେ ଯାହା ବି ହଉ, ଆମକୁ ପୋଲିସକୁ ଇନଫର୍ମ କରିବାକୁ ପଡ଼ିବ। ହଁ।
ହେ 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 ଧ୍ରୁବ, ନାଇଁ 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 ନାଇଁ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
ଭାଇ ନାଇଁ କ'ଣ ଭାଇ, ଯାହା ହେଇଛି ବହୁତ ବଡ଼ ଭୁଲ ହେଇଛି, ଆମକୁ ପୋଲିସକୁ ଇନଫର୍ମ କରିବାକୁ ପଡ଼ିବ। ନୀଲ ଭାଇ, ତମେ ପୋଲିସକୁ ଲଗାଅ, ଲଗାଅ ଫୋନ।
କରୁଛି କରୁଛି।
ହେ ଭଗବାନ, ଅମ୍ବର ସାର୍, ଜେଲରେ ତ ଏଡେ ବଡ ବଡ ମଶା, ଆଉ ତା ସାଙ୍ଗକୁ ଶୁଖିଲା ରୁଟି, ପିଆଜ ଆଉ ଡାଲି ଟିକେ ମିଳିବ। ଅମ୍ବର ସାର୍, ଆପଣ ସେ ଜେଲ ଭିତରେ କେମିତି ରହିପାରିବେ? ଆପଣଙ୍କୁ ତ ଆଜୀବନ କାରାଦଣ୍ଡ ବି ହେଇଯିବ। ଚକି ପିସିଂ ଆଣ୍ଡ ପିସିଂ ଆଣ୍ଡ ପିସିଂ। ଏସବୁ କିଛି ବି ହେଇନଥାନ୍ତା ଅମ୍ବର ସାର୍, ଯଦି ଆପଣ ଅମ୍ବର ସିଂ ଦେଓ ହେଇନଥାନ୍ତେ। ଅମ୍ବର ସିଂ ଦେଓ ଛଡା ଆପଣ ଯଦି ଆଉ କିଏ ବି ହେଇଥାନ୍ତେ ନା, ତାହେଲେ ଆପଣ ଆଜି ବଞ୍ଚି ଯାଇଥାନ୍ତେ।
ଆବେ ମୁଁ ସେ ହିଁ କହୁଛି, ମୁଁ ଅମ୍ବର ସିଂ ଦେଓ ନୁହଁ।
ପୋଲିସକୁ ଡାକିବା କିଛି ଦରକାର ନାହିଁ।
ଏମାନେ ସମସ୍ତେ ଜୟକୁ ଫସେଇବା ପାଇଁ ଚେଷ୍ଟା କରୁଛନ୍ତି, ଯେମିତି ସେ ସତ କହିଦେବ। କିନ୍ତୁ ଏ ରାଧେ ସେମିତି କରିବାକୁ ଦବନି।
ରାଧେଶ୍ୟାମ, ରାଧେଶ୍ୟାମ, ଏ ଆଗକୁ ସଙ୍ଗୀତ ଅଛି, ଘରେ ବାହାଘର ଅଛି। ଅମ୍ବର ଏସବୁ ରାଗରେ କରିଦେଇଛି, ହେଇପାରେ ଇଏ ମରି ନଥିବ। ତମମାନେ ବ୍ୟସ୍ତ ହୁଅନି, ମୁଁ ୟାକୁ ହ୍ୟାଣ୍ଡେଲ କରିନେବି। ତମମାନେ ସବୁ ଶାନ୍ତ ହୁଅ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ। ମୁଁ ଆ ସବୁକୁ କୋଉଠି ଗୋଟେ ଲୁଚେଇ ଦଉଛି। ଆରେ ଇଏ ତ ଆମ ଅମ୍ବର, ଆମେ କ'ଣ ତାକୁ ଜେଲ ପଠେଇ ପାରିବା? ଶୁଣ, ତମମାନେ ଏବେ ଯାଅ, ଆଉ ହଁ, ଏ କଥାକୁ ଆମ ଭିତରେ ରଖିବାକୁ ଦିଅ।
ରାଧେ ଭାଇ ଏମିତି କେମିତି କରିପାରିବ? ଆଉ ଇଏ ତାକୁ କ'ଣ ପାଇଁ ବଞ୍ଚଉଛି? ଇଏ ତ ଇନ୍ଦ୍ରାଣୀ ଦେବୀଙ୍କ ସାଙ୍ଗରେ ସାମିଲ ଅଛି, ଆଉ ଇଏ ମୋର ଭଲ କ'ଣ ପାଇଁ ଚାହିଁବ?
ହେଲେ ଭାଇନା।
ଆରେ ମୁଁ କହିଲି ନା, ତମମାନେ ଯାଅ ଯାଅ, ଭିତରକୁ ଯାଅ, ମୁଁ ସବୁ ସମ୍ଭାଳି ନେବି, ଯାଅ।
ସେ ଭିଡ଼ିଓରେ ତ ମୁଁ କେବେ ବି ନୁହଁ। ସେ କଳା ଆଖି ବାଲା ଆଉ ତା ଘର ଲୋକମାନେ ମିଶିକି ମୋତେ ବୋକା ବନଉଛନ୍ତି। ସେଥିପାଇଁ ଯେତେବେଳେ ସେ ଟ୍ୟାବଲେଟରେ ମୁଁ ଭିଡ଼ିଓ ଦେଖୁଥିଲି, ସେ ଗୋଟେ ପ୍ରକାର ହଲୁଥିଲା, ଏପଟୁ ସେପଟକୁ, ସେପଟୁ ଏପଟକୁ। ତା ମାନେ ସେ କଳା ଆଖି ବାଲା ସେଠି ନାହିଁ। ସେ ଅମ୍ବର ସିଂ ଦେଓ ଏତେ ଦିନ ହେଲା ଏଇ ଘରେ ଅଛି।
କୃଷ୍ଣ ହରେ କୃଷ୍ଣ। ଓ ଓ ମରିବା ଆକ୍ଟିଂ କରିବା ଭାରି କଷ୍ଟ।
ଆକ୍ଟିଂ କରିବାର ତୋର ବହୁତ ସଖ ଥିଲା ନାଇଁ? କର, ଏବେ ଯେତେ ଇଚ୍ଛା ହଉଛି ତୁ ତୋର ଆକ୍ଟିଂ କର, କର, ଯେତେ ଇଚ୍ଛା ଆକ୍ଟିଂ କର।
ହାଇଲା ତା ମା ମୋରୁ। ଏ ମୋର ତ କେବେଠୁ ସନ୍ଦେହ ହଉଥିଲା, ପକ୍କା କିଛି ନା କିଛି ଗୋଟେ ଲଫଡ଼ା ଚାଲିଛି। ସେ ଅମ୍ବରିଆର ପରିବାର ଲୋକମାନେ ମିଶିକି ମୋର ଦହିବରା କରିଦେଲେଣି। ଆଉ ସେ କଳା ଆଖିଆ ଅମ୍ବର କମିନା ତାଙ୍କରି ସାଙ୍ଗରେ ମେଣ୍ଟ ବାନ୍ଧିଛି ସେ। ଆଉ ରାଧେ ଭାଇ, ତୁ ତ ସବୁବେଳେ ମତେ ହିଁ ଦୋଷ ଦବୁ, ତୁ ଏସା ଭୁଲ କଲୁ, ତୁ ତେସା ଭୁଲ କଲୁ। ଆଉ ସେମାନେ ତ ଆଖି ସାମ୍ନାରୁ ଖସି ଚାଲିଗଲେ। ଆଉ ସେମାନେ ଭିତରେ ଭିତରେ ଗୋଟେ ଏତେ ବଡ଼ ପ୍ଲାନ୍ କରୁଥିଲେ ବୋଲି ତୋ ଶିକାରୀ ନାକ କ'ଣ କିଛି ଗନ୍ଧ ପାଇଲାନି।
ଆବେ ଚୁପ୍, ଏକଦମ ଚୁପ୍। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ତୁ ମୋ ଭେଜାକୁ ଗରମ କରନି। ଆବେ ତୁ ନିଜକୁ ବହୁତ ସିଆଣିଆ ଭାବୁଛୁ ନାଇଁ? କିଛି ଜାଣିପାରୁନୁ। ସେ ଅମ୍ବର ଏ ଘରେ ଆସିକି ରହୁଛି, ଆଉ ଘରେ ସମସ୍ତେ ଜାଣିଛନ୍ତି, ହେଲେ ମିଛ ନାଟକ କରୁଛନ୍ତି ଆଉ ତୋତେ ବୋକା ବନେଇ ଚାଲିଛନ୍ତି, ଆଉ ତୁ ତାଙ୍କ କଥାରେ ବୋକା ବନେଇ ଚାଲିଛୁ, କିଛି ଜାଣିପାରୁନୁ। ତୁ ସେମାନଙ୍କ ଜାଲରେ ଫସି ଚାଲିଥିଲୁ। ମୁଁ ଯଦି ଠିକ୍ ଟାଇମରେ ଖବର ନ ନେଇଥାନ୍ତି ତାହେଲେ ତ ତୁ ସେମାନଙ୍କ କଥାରେ ଏବେ ନାଚୁଥାନ୍ତୁ ଦିନ ଦିନ ଦିନ। ଶୁଣ, ୟା ପରଠୁ ମୋ କଥାକୁ ଅକ୍ଷରେ ଅକ୍ଷରେ ମାନିବୁ। ୟା ପରଠୁ ମୁଁ ଯେମିତି କହିବି ତୁ ସେମିତି କରିବୁ। ଆଉ ଗୋଟେ କଥା ମନେ ରଖିବୁ, ମୋତେ ସିଂଦେଓ ଫ୍ୟାମିଲିର ସବୁ ପ୍ରପର୍ଟି ଦରକାର, ମୋତେ ଆଉ କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ।
ତୋର ସିନା ଟଙ୍କା ପଇସା ଦରକାର ରାଧେ, ହେଲେ ମୋର ସେ ସବୁ ଦରକାର ନାହିଁ। ମୋର ଲକ୍ଷ୍ୟ ହେଲା ମୁଁ ସେ କଳା ଆଖି ବାଲା ଅମ୍ବରିଆକୁ ମୋ ଆଗରେ ଜିତିବା ପାଇଁ ଦେବିନି, ତାକୁ ମୁଁ ମାଟି ଚଟେଇ ଦେବି।
ଆରେ ଇଏ ତ ଭାଇନାଙ୍କ ନମ୍ବର, ହେଲେ ସିଏ ତ ଏବେ ଏଇଠି ଥିଲେ, ମତେ ସେ କାହିଁ ଫୋନ କରୁଛନ୍ତି? ହ୍ୟାଲୋ, ହଁ ଭାଇନା କୁହନ୍ତୁ।
ଧାରା, ଧାରା, ମୁଁ ସାଧନା କହୁଛି।
ଅପା, ଅପା ତୁ କୋଉଠି ଅଛୁ? ଆଉ ତୁ ଭାଇନାଙ୍କ ଫୋନରୁ କଣ ପାଇଁ କଥା ହଉଛୁ? ଅପା ତୁ ଏତେ ଡରିଲା ଭଳି କଣ ପାଇଁ କଥା ହଉଛୁ? ତୁ କୋଉଠି ଅଛୁ ଅପା କହ ନା। ଅପା ତୁ କାନ୍ଦୁଛୁ କଣ ପାଇଁ ମତେ କହ। ଅପା ତୁ କୋଉଠି ଅଛୁ?
ଧାରା, ମୁଁ କୋଉଠି ଅଛି ସେ କଥା ମୁଁ ନିଜେ ବି ଜାଣିନି।
କିନ୍ତୁ ଅପା ମୁଁ ତ ତତେ ନିଜେ ହୋଟେଲରେ ଛାଡ଼ିକି ଆସିଥିଲି।
ଧାରା, ଧାରା, ତୁ ମୋ କଥା ମନ ଦେଇକି ଶୁଣ। ସେ ରାଧେ ଆଉ ସେ ନକଲି ଲୋକଟା ଯିଏ ଆମ ଘରେ ଅମ୍ବର ସିଂଦେଓ ହେଇକି ରହିଛି, ସେ ଦି ଜଣ ମିଶିଛନ୍ତି।
ଅପା, ଅପା ତୁ ଇଏ କଣ କହୁଛୁ ଅପା?
ଧାରା, ଧାରା, ମୁଁ ପୁରା ଠିକ କଥା କହୁଛି। ଏ ସବୁ ପଛରେ ସେ ରାଧେ ହିଁ ଅଛି। ସେ ନକଲି ଲୋକଟାକୁ ଆମ ଘରକୁ ଆଣିବାରେ ହାତ ଯାହାର ଅଛି ସିଏ ହଉଛି ରାଧେ। ସେ ଆମ ଘରର ସବୁ ପ୍ରପର୍ଟି ନବା ପାଇଁ ଚାହୁଁଛି। ଆଉ ଜାଣିଛୁ, ସିଏ ହିଁ ମତେ କିଡନାପ କରି ନେଇ ଆସିଛି ଧାରା। ମୁଁ ଜାଣିନି ଧାରା, ସେ ମତେ କୋଉଠି ଆଣିକି ରଖିଛି, ମୁଁ କିଛି ବି ବୁଝିପାରୁନି।
ଅପା, ମୋ ଅପା, ତୁ ଜମା ଚିନ୍ତା କରନି ହେଲା। ମୁଁ ଆସୁଛି ତୋ ପାଖକୁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ତୁ ଖାଲି ମତେ ଟିକେ ହିଣ୍ଟ ଦେଇଦେ, ସେ ଜାଗାଟା କୋଉଠି କେମିତିକା, ମତେ କିଛି ତ ହିଣ୍ଟ ଦେ।
ଧାରା, ତୁ ମୋ କଥା ଚିନ୍ତା କରିବା ଛାଡ଼ିଦେ, ତୁ ଆଗ ଆମ ଘର ଲୋକଙ୍କୁ ସେ ଦି ଜଣଙ୍କ ପାଖରୁ ବଞ୍ଚେଇବାକୁ ଚେଷ୍ଟା କର।
କିନ୍ତୁ ଅପା ତୁ ପ୍ରେଗନେଣ୍ଟ ଅଛୁ। ହ୍ୟାଲୋ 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 ଅପା, ହ୍ୟାଲୋ।
ମୋ
ଅପାର ଜୀବନ ବିପଦରେ ଅଛି। ମତେ ଏବେ ଅମ୍ବର ସାର୍କୁ ସବୁ ସତ କଥା କହିବାକୁ ପଡ଼ିବ। ହଁ।
କ'ଣ ହେଇଛି ଧାରା? ତମେ ବହୁତ ଡରିଗଲା ଭଳିଆ ଜଣାପଡ଼ୁଛ।
ଅମ୍ବର ସାର୍, ଅମ୍ବର ସାର୍, ମତେ ଆପଣଙ୍କୁ ବହୁତ ଜରୁରୀ କଥା କହିବାର ଅଛି।
ହୁଁ, କୁହ।
ଅମ୍ବର ସାର୍, ସେ ରାଧେ। ଆଗ ମତେ ଜାଣିବାକୁ ପଡ଼ିବ ଯେ ଇଏ ଅମ୍ବର ସାର୍ କି ନୁହଁ। କୋଡ୍ ୱାର୍ଡ କୁହନ୍ତୁ।
What?
Ambar sir, ଆମ କୋଡ୍ ୱାର୍ଡ କୁହନ୍ତୁ, ଯୋଉ କୋଡ୍ ୱାର୍ଡ ଆମେ ଡିସାଇଡ୍ କରିଥିଲେ, ଜଲ୍ଦି କୁହନ୍ତୁ। ଅମ୍ବର ସାର୍, ମୁଁ ଆପଣଙ୍କୁ ଗୋଟେ ବହୁତ ବଡ଼ ଖବର ଦେବି, ପ୍ଲିଜ ଜଲ୍ଦି କୁହନ୍ତୁ।
ଧାରା, ତମର କ'ଣ ହେଇଛି? ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ତମେ ଜାଣିପାରୁଛ ତ ମୁଁ କେତେ ଟେନସନରେ ଅଛି? ରାଧେ ଆସିକି ଆମର ସବୁ ଯାକ ପ୍ଲାନ୍ ଫ୍ଲପ୍ କରିଦେଲା। ଆଉ ସେ ବହୁ ରୁପିଆ ଏବେ ବି ଖୋଲା ମେଲାରେ ବୁଲୁଛି, ଆରେଷ୍ଟ ହେଲାନି ସେ। ଆଉ ଆଜି ଧ୍ରୁବ ଆଉ ଆରୁର ସଙ୍ଗୀତ, ଏ ଫଙ୍କସନ୍ ଭିତରେ କିଛି ବି ପ୍ରୋବ୍ଲେମ୍ ହେଇପାରେ। ଆଉ ଏସବୁ ଟେନସନ୍ ଭିତରେ ତମେ ମୋତେ କୋଡ୍ ୱାର୍ଡ ପଚାରୁଛ, like seriously?
I'm sorry Ambar sir, ମୁଁ ବାସ୍ ଏତିକି ଜାଣିବା ପାଇଁ ଚାହୁଁଥିଲି ଯେ ଆପଣ ସେ ବହୁ ରୂପୀ ବଦମାସ ନୁହନ୍ତି ତ? ଭାବନ୍ତୁ, ଯଦି ଭୁଲରେ ବି ମୁଁ ତାଙ୍କୁ ସବୁ ଇନଫର୍ମେସନ ଦେଇଥିଲି, ତାହେଲେ କେତେ ବଡ଼ ଗଡ଼ବଡ଼ ହେଇଯିବ। ଛାଡ଼ନ୍ତୁ ସେସବୁ କଥା। I am really sorry, Ambar sir.
ଠିକ୍ ଅଛି, ଠିକ୍ ଅଛି, ଏବେ କୁହ ହେଇଛି କ'ଣ?
ସାଧନା ବାପା ମତେ ଫୋନ କରିଥିଲା। ସେ ବଦମାସ, ସେ ବହୁରୂପୀ, ସେ ଜୟ ମୋ ସାଧନା ବାପାକୁ କିଡନାପ କରିଦେଇଛି।